ଶାଗ ତ ଆପଣମାନେ ଅନେକ ପ୍ରକାର ଖାଇଥିବେ, ଏଭଳି ଶାଗ କେବେ ଖାଇଛନ୍ତି? ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ବହୁତ ବି ବଢ଼ିଆ, ଦେହ ପାଇଁ ଭରପୁର ଭିଟାମିନରେ ପୁରା ଭରପୁର। କେତେ ସୁନ୍ଦର କଅଁଳିଆ ଛନଛନିଆ ଶାଗ। ତା ସହିତ ମୁଁ ନେଇଯାଇଛି କିଛି କଳମ ଶାଗ, ଆଉ ମିଶେଇକି ଦୁଇ ଜଣଙ୍କୁ ପୁରା ଭାଜିଦେବା। ଏତେ ସୁନ୍ଦର ଲାଗିବ, କାହିଁ କହୁଛନ୍ତି, ପୁରା ମାଛ ବିହନ ଠାରୁ ବି ଆହୁରି ଅଧିକ ସୁଆଦିଆ ଲାଗିବ। ଥରେ ଏମିତି ମୋ କହିବା ଷ୍ଟାଇଲରେ ଥରେ ରୋଷେଇ କରି ଖାଇଲେ ଆଉ ବାରମ୍ବାର ଖାଇବାକୁ ଇଚ୍ଛା ହେବ, ପାଟିରୁ ଜମାରୁ ବି ଛାଡ଼ିବନି। ଦେଖିପାରୁଥିବେ ଶାଗଟା କେତେ ସୁନ୍ଦର ହେଇଛି, ପୁରା ଏତେ ପୁରା ପ୍ରୋଟିନ୍ରେ ଭରପୁର। ୟା ନାଁ ହେଉଛି ଦେଶୀରେ ଏଇଟା ବହୁତ ମିଳେ ଆଗରୁ, ଏବେ ତ କୁଆଡ଼େ ଗଲାଣି ଆମର ଦେଶୀ ଜିନିଷ, ଯେହେତୁ ଏବେ ଆସୁଛି ଯାହା ସବୁ ହାଇବ୍ରିଡ଼। ଗାଁରେ ଆମେ ୟାକୁ କ'ଣ, ଏ ଶାଗର ନାଁ ଜାଣିଛନ୍ତି କି? ଜାଣିନାହାନ୍ତି? ଦେଖନ୍ତୁ, ଏ ଶାଗର ନାଁ ହେଉଛି ଘୋଡ଼ା ମଦରଙ୍ଗା। ବହୁତ ସୁନ୍ଦର ଟେଷ୍ଟ ବି ଲାଗିବ ଖାଇବା ପାଇଁ। ଦେଖିବାକୁ ଯେମିତି, ଖାଇବା ପାଇଁ ସ୍ୱାଦ ବି ଠିକ୍ ସେମିତି, ଆଉ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ୟାକୁ ଆଜି ରେସିପି ବନେଇବା। ବହୁତ ସୁନ୍ଦର ଦେଖାହେଉଛି। ଥରେ ମୋ କହିବା ଅନୁସାରେ ଏମିତି ଘରେ ନିଶ୍ଚିତ ବନେଇ ଖାଇବେ। ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ତା ସହିତ ମୁଁ ଏଠି କିଛି ଡଙ୍କ ନେଇଯାଇଛି, ବୋଇତାଳୁ ଡଙ୍କ ବନେଇକିଣି ବଢ଼ିଆ ସେ ଦେଖିପାରୁଥିବେ କେତେ ସୁନ୍ଦର। ମୁଁ ତାକୁ ଚୋପା ବଢ଼ିଆ ସେ ଛଡ଼େଇ ନେଇଛି। ଛଡ଼େଇ ନେଇ ସାରିକିଣି ଆମେ କ'ଣ କରିବା, ଶାଗକୁ ବି ମୁଁ ଏଠି ବାଛି ନେଇଛି ସବୁ ଶାଗ। କିଛି କଳମ ଶାଗ ତା ଦେହରେ ମିଶାଇକିଣି ଭାଜିବି। ଯେହେତୁ ଏ ବହୁତ କମ୍ ସିଝି ପଡ଼ିଲେ ଅଳ୍ପ ହେବ, ସେଥିପାଇଁ ମୁଁ କଳମ ଶାଗ ଅଳ୍ପ ମିଶାଇକିଣି ଭାଜିଦେବି। ପ୍ରଥମେ ଆମେ କ'ଣ କରିବା, ଧୋଇ ଆଣିବା ଶାଗଟାକୁ। ଗୋଟା ଗୋଟା ଧୋଇ ଆଣି ପାଣି ଗଡ଼େଇ ଦେବା। ପାଣି ଗଡ଼େଇ ଦେଇ ସାରିଲା ପରେ ତାପରେ ଯାଇ ଆମେ କାଟିବା ଶାଗଟିକୁ। ମାନେ ଏଠି ମୁଁ ଶାଗଟାକୁ ବଢ଼ିଆ ସେ ଧୋଇ ନେଇଛି। ଧୋଇ ନେଇକି ଦେଖିପାରୁଥିବେ, ତାକୁ ବଢ଼ିଆ ସେ ପୁରା ଗୋଟେ ଜାଲି ସାହାଯ୍ୟରେ ରଖିଦେଇଛି। ଜାଲିରେ ଯେମିତି ପାଣି ପୁରା ନିଙ୍ଗୁଡ଼ି ଯିବ ପୁରା ବଢ଼ିଆ ସେ। ଏଠି ମୁଁ ଘଣ୍ଟେ ଆଗରୁ ଧୋଇ ସାରିଲିଣି। ଧୋଇକିଣି ବଢ଼ିଆ ସେ ପାଣି ନିଙ୍ଗୁଡ଼ି ଗଲାଣି। ଏବେ ଆମେ କ'ଣ କରିବା, ତାକୁ କାଟି ନେବା ବଢ଼ିଆ ସେ ଚୁନ ଚୁନି କରିକିଣି, ଛୋଟ ଛୋଟ ସାଇଜ୍ରେ, ଛୁରୀ ସାହାଯ୍ୟରେ ହେଉ, ପନିକି ସାହାଯ୍ୟରେ ହେଉ, ବଢ଼ିଆ ସେ କାଟି ନେବା। କାଟି ନେଇକି ତାକୁ ଏବେ ଆମେ ରୋଷେଇ କରିବା। ଚାଲନ୍ତୁ ଏବେ ଶାଗଟାକୁ। ତ ସାଙ୍ଗମାନେ, ଶାଗଟାକୁ ମୁଁ ଏଠି ବଢ଼ିଆ ସେ ପୁରା ଚୁନ ଚୁନି କରି କାଟି ନେଇଛି। ଏବେ ଆମେ ଗ୍ୟାସ୍ରେ, ସାଙ୍ଗମାନେ, ଏଠି ମୁଁ କଡ଼େଇ ବସେଇ ଗ୍ୟାସ୍ ବି ଲଗେଇ ଦେଇଛି। ଯେଉଁ ଡଙ୍କ ଗୁଡ଼ା ରଖିଥିଲେ, ବନେଇଥିଲି ବୋଇତାଳୁ ଡଙ୍କ, ତାକୁ ଏବେ ଦେଇଦେବା। ଦେଇଦେଇ ଅଳ୍ପ ପାଣି ଦେଇ ତାକୁ ଆଗରେ ସିଝେଇ ନେବା ଟିକେ। କଡ଼େଇଟା ଟିକେ ଅଧିକ ଗରମ ହେଇଗଲାଣି ପ୍ରାୟ। ଡଙ୍କଟାକୁ, ଶାଗ ତ କଡ଼େଇରେ ପଇଲା ମାତ୍ର ସିଝିବ, ଡଙ୍କଟାକୁ ଆଗରେ ସିଝେଇ ନେବା। ତାକୁ ଏବେ ଟିକେ କଭର୍ କରିନେବା। ଲୁଣ ଦେବେନି, ଲୁଣ ଦେବେନି, ନଚେତ୍ ଡଙ୍କ ସବୁ ଲୁଣ ପାଣି ଟାଣି ନେଇକିଣି ଲୁଣିଆ ଲୁଣିଆ ଲାଗିବ। ତ ଏପଟେ ଆମର ପାଣି ମରିଗଲାଣି, ଅଳ୍ପ ଅଳ୍ପ ପାଣି ଅଛି, ତା ଦେହରେ ଆମେ ଦେଇଦେବା ଏବେ ଶାଗ। ଲୁଣ ଦେଇଦେବା ଏବେ, ତଳ ଉପର କରିକି ଗୋଳେଇ ନେବା। ଏମିତି ବନେଇଲେ ବହୁତ ଟେଷ୍ଟ ଲାଗିବ, କିନ୍ତୁ ଆଗର ଲୁଣ ଦେବେନି। ଡଙ୍କ ସବୁ ଲୁଣ ପାଣି ଟାଣି ନେବ, ଲୁଣିଆ ଲୁଣିଆ ଲାଗିବ ଡଙ୍କ, ଏତେ ଟେଷ୍ଟ ଲାଗିବନି କି ମିଠା ଅଂଶ ବି ଆସିବନି। ଶାଗ ତ 2 ମିନିଟ୍ରେ ବି ହେଇଯିବ, ସିଝିଗଲା ଶାଗ। ତ ଶାଗ ଏପଟେ ଆମର ପୁରା ସିଝିଗଲା ବହୁତ ବଢ଼ିଆ ସେ। ତାକୁ ଏବେ ଉଜାଡ଼ି ନେବା। ମାନେ ବଢ଼ିଆ ସେ ଏଠି ଆମର ତେଲ ଗରମ ହେଇଯାଇଛି। ତା ଦେହରେ ଗୋଟା ଜିରା ଦୁଇଟା ଆଉ ଗୋଟେ ଶୁଖିଲା ଲଙ୍କା, ଦୁଇ ମୁଣ୍ଡା ରସୁଣ। ମୁଁ ଏଠି ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ଦେଇଛି, ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ମୁଁ ଚୋପା ଭଳି ଛଡ଼େଇନି, ଅଳ୍ପ ଅଳ୍ପ ଛଡ଼େଇଛି, କାରଣ ଚୋପା ଲଗା ରସୁଣ ମୋତେ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଚୋପା ବି କାଢ଼ିକିନି ଦେଇପାରିବେ। ଯେହେତୁ ଶାଗ ଖାଇଲା ବେଳେ ଚିବେଇଲା ବେଳେ ରସୁଣର ଯେଉଁ ସ୍ମେଲ୍, ଯେଉଁ ବାସ୍ନା ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଚୋପା ରଖିଛି। ଆପଣ ଯଦି ଖାଇବେ ସେମିତି। ଏବେ ରସୁଣ ଆମର ହେଇଗଲା, ଶାଗ ଦେଇଦେବା। ଶାଗ ଭଜା ଆମର ହେଇଗଲା ରେଡ଼ି। କେମିତି ଲାଗିଲା ମୋର ଏଇ ଶାଗ ଭଜା ରେସିପି, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଜୟ ଜଗନ୍ନାଥ।